Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅକ୍ଷୟ ତୃତୀୟା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ରୂପେ ସୁପରିଚିତ ଅଟେ। ସମସ୍ତ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଏହାକୁ ଏକ ଶୁଭ ଦିବସ ବୋଲି ମନେ କରାଯାଏ। ଏହି ଦିନ କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଅଖିମୁଠି ନେଇ ଜମିରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ବିଲରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନଠାରୁ ହିନ୍ଦୁ ଜଗତର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ପାଇଁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏହି ଦିନଠାରୁ ଆରମ୍ଭ ହୋଇଥାଏ। ପିଲାମାନଙ୍କ ମଙ୍ଗଳ କାମନା କରି ଏହି ଦିନ ଷଠି ଜୀଉ ଛେଇ ପୂଜା କରାଯାଇଥାଏ। ମାଆମାନେ ସରାରେ ଲିଆ, ମୁଢ଼ି ଇତ୍ୟାଦି ଭର୍ତ୍ତି କରି ଶିଶୁମାନଙ୍କୁ ବାଣ୍ଟିଥାନ୍ତି। ଅକ୍ଷୟ ତୃତୀୟା ଦିନ ଯେକୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ଶୁଭ ମନାଯାଇଥାଏ। ଏହା ସହିତ କୋହିନୂର ପଞ୍ଜିକା ଅନୁଯାୟୀ ଏହି ଦିନ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ କରାଯାଇଥାଏ, ଯେମିତିକି ବିବାହ, ଜମି କିଣିବା, ନୂଆ ଜମି ପୂଜା, ନୂଆ ଘର ପ୍ରବେଶ, କାନ ଫୋଡ଼ାଇବା ଇତ୍ୟାଦି ଯେତେ ସବୁ ଅନୁକୂଳ କାର୍ଯ୍ୟ ଏହି ଦିନ କରିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା କେଉଁ ଦିନ ପଡ଼ିବ, ଏ ବିଷୟରେ ବର୍ତ୍ତମାନ ବନ୍ଧୁଗଣ ଆମେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖରେ ପାଳନ କରାଯିବ। ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଯାହା ଆପଣ ଏହି ଦିନ ପୁଣ୍ୟ ଅର୍ଜନ କରିବେ, ସେହି ପୁଣ୍ୟ ଅକ୍ଷୟ ହୋଇ ରହିବ, ତାହା କେବେ ନଷ୍ଟ ହେବ ନାହିଁ। ଏଣୁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ବର୍ତ୍ତମାନ ବନ୍ଧୁଗଣ ଆଲୋଚନା କରିବା ଯେ ଅକ୍ଷୟ ତୃତୀୟାର ପୂଜାବିଧି କିପରି କରିବା। ଅକ୍ଷୟ ତୃତୀୟାର ବ୍ରତ 8 ବର୍ଷ ରଖାଯାଏ କିମ୍ବା ଆପଣ ଗୋଟିଏ ବର୍ଷ ମଧ୍ୟ ଏହି ବ୍ରତକୁ ରଖିପାରିବେ। ପୂର୍ବ ଦିନଠାରୁ ଘରଦ୍ୱାର ସଫା କରି ଧୋଇ, ପାପୋଛା, ଝାଡ଼ୁ ଇତ୍ୟାଦି ଧୋଇ ରଖିବା ଉଚିତ। ଅକ୍ଷୟ ତୃତୀୟା ଦିନ ପବିତ୍ର ସ୍ନାନ ଅର୍ଥାତ୍ ପାଣିରେ ଗଙ୍ଗାଜଳ ମିଶାଇ ଗାଧୋଇବା ଉଚିତ। ତାପରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ଦେବା ସହିତ କଳସ ପୂଜା, ଘଣ୍ଟି ପୂଜା, ପଞ୍ଚଦେବତାଙ୍କ ପୂଜା ସହିତ ଦୀପ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା ବିଶେଷ ଭାବରେ କରିବା ଉଚିତ। ଆମ୍ବ ତୋରଣରେ, କବାଟ ଦ୍ୱାରବନ୍ଧରେ, କଳସରେ ଏବଂ ଠାକୁରଙ୍କୁ ସିନ୍ଦୁର, ଚନ୍ଦନ ଆଦି ଲଗାଇ ନାରାୟଣଙ୍କୁ ପୂଜା କରିବା ଉଚିତ। ଏହି ଦିନ ଭଗବାନ ନାରାୟଣଙ୍କ ପୂଜା କରିବା ସହିତ ଘଣ୍ଟି, ଦୀପ, ପଞ୍ଚଦେବତାଙ୍କ ପୂଜା କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ନାରାୟଣଙ୍କୁ ମନ୍ତ୍ର ଭାବରେ ଓମ୍ ନାରାୟଣଶ୍ଚ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଉଚ୍ଚାରଣ କରି ପୂଜାର୍ଚ୍ଚନା କରନ୍ତୁ। ଏହି ଦିନ ଦାନ କାର୍ଯ୍ୟ ସମ୍ପାଦନ କରନ୍ତୁ। ବିଶେଷ କରି ପଶୁମାନଙ୍କୁ, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ, ଗାଈକୁ ରୁଟି କିମ୍ବା କଦଳୀ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଠାକୁରେ ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହେବା ସହିତ ଅକ୍ଷୟ ତୃତୀୟାରେ ଆପଣ ଧର୍ମ ଅର୍ଜନ କରିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅକ୍ଷୟ ତୃତୀୟ ପୂଜାବିଧିର ମହତ୍ତ୍ୱ ସହିତ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଏ ସମ୍ବନ୍ଧରେ ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।